ଆଜି ବିଧାନସଭାର ବଜେଟ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଆଜି ରାଜସ୍ବ ବିପର୍ଯ୍ୟୟ ପରିଚାଳନା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଶକ୍ତି, କ୍ରୀଡ଼ା ଓ ଯୁବ କଲ୍ୟାଣ, ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି, ସୁକ୍ଷ୍ମ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ସଂପର୍କିତ ପ୍ରଶ୍ନକାଳ ରହିଛି। ଏହାସହ ଭିନ୍ନ ତାଲିକା ଭୁକ୍ତ ପ୍ରଶ୍ନମାନ ବିଧାୟକମାନେ ପଚାରିପାରିବେ। ବିଜେପି ପକ୍ଷରୁ ଏକ ମୁଲତବୀ ପ୍ରସ୍ତାବ ଅଣାଯାଇଛି। ଏହାର ଶୀର୍ଷକ ରହିଛି ଷଡ଼ଯନ୍ତ୍ରରେ ଆମ ଜଙ୍ଗଲ, ଜୀବନ ଯାଉଛି ଜଳିପୋଡ଼ି, ଗ୍ରୀଷ୍ମ ଋତୁରେ ରାଜ୍ୟର ପ୍ରାକୃତିକ ସମ୍ପଦ ଗଲାଣି ଉଜୁଡ଼ି। ତେବେ ଆଜି ଆରମ୍ଭ ହେଉଛି ବିଧାନସଭାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ରହିଛି, ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ଏବଂ ତାକୁ ଜବାବ ଦେବାକୁ ମଧ୍ୟ ତୟାର ଶାସକ। ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ବଜେଟ୍ ଅଧିବେଶନ ରହିଛି ଆଜିଠାରୁ ଆରମ୍ଭ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ହେବ ଆଲୋଚନା। ତେବେ ତା ସହିତ ଗୃହୀତ ହେବ ବ୍ୟୟ ମଞ୍ଜୁରୀ ବିଲ୍ ଏବଂ ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହେବାର ସମ୍ଭାବନା ରହିଛି। ଜଙ୍ଗଲ ନିଆଁ, ଧାନମଣ୍ଡି ସମସ୍ୟା ନେଇ ସରଗରମ ହେବ ଗୃହ। ଶାସକ ଦଳକୁ ଘେରିବାକୁ ବିରୋଧୀ ଯଦିଓ ରଣନୀତି ପ୍ରସ୍ତୁତ କରିଛନ୍ତି, କିନ୍ତୁ ବିରୋଧୀଙ୍କୁ ସାମ୍ନା କରିବା ପାଇଁ, ବିରୋଧୀଙ୍କୁ ଜବାବ ଦେବା ପାଇଁ ମଧ୍ୟ ଶାସକ ଦଳ ପ୍ରସ୍ତୁତ ରହିଛନ୍ତି ଏବଂ ଏଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ସରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଚିନ୍ମୟ ମହାପାତ୍ରଙ୍କ ପାଖକୁ। ଚିନ୍ମୟ, ଆଜିଠାରୁ ଗୃହ ଆରମ୍ଭ ହେଉଛି, ପ୍ରସଙ୍ଗ ଅନେକ, ବିରୋଧୀ ଯଦିଓ ଘେରିବାକୁ ଅଛନ୍ତି, ଶାସକ ଦଳ ବି ତୟାର। ଆଜି କ'ଣ ସବୁ ଆଲୋଚନା ହେବ, କ'ଣ ସୂଚନା ଅଛି?
ଦେଖନ୍ତୁ, ଯଦି ଦେଖିବେ 12 ଦିନର ଅବକାଶ ପରେ ଆଜି ପୁଣି ଏ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟରେ ଯେହେତୁ ବଜେଟ୍ ସେକ୍ସନ ଥିଲା ଏବଂ ବଜେଟ୍ ଆଗତ କରାଯାଇଥିଲା ଏବଂ ଆଜି ଯଦି ଦେଖିବେ, ଆଜି ପ୍ରଥମେ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଜଙ୍ଗଲ ପୋଡ଼ି ଯେଉଁଭଳିଆ ହେଉଛି ତାକୁ ନେଇକି ମୁଲତବୀ ପ୍ରସ୍ତାବ ଦିଆଯାଇଛି ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ତାର ଉତ୍ତର ରଖିବେ। ସେହିଭଳି ଭାବରେ ଯଦି ଦେଖିବେ, ଆଜି ରାଜସ୍ୱ ବିପର୍ଯ୍ୟୟ, ଶକ୍ତି, କ୍ରୀଡ଼ା, ଅନୁସୂଚିତ ଜାତି ଜନଜାତି ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ଏଇସବୁ ବିଭାଗର ପ୍ରଶ୍ନକାଳ ରହିଛି। ତା ସହିତ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରିପାରିବେ ବିଧାୟକମାନେ। ତେଣୁ ଯେହେତୁ ଜଙ୍ଗଲ ପୋଡ଼ି ସାରା ରାଜ୍ୟରେ ଯାକୁ ଜଙ୍ଗଲ ପୋଡ଼ିକି ନେଇକି ଯେଉଁଭଳି ଭାବରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଆକୁ ନେଇକି ଯେଉଁଭଳି ଭାବରେ ରାଜନୀତି କରାଯାଉଛି ଏବଂ ବର୍ତ୍ତମାନ ଯଦି ଦେଖିବେ ସରକାର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛନ୍ତି ଏବଂ ଟାସ୍କଫୋର୍ସ ଗଠନ କରିକି ଜଙ୍ଗଲ ପୋଡ଼ିକୁ ନିୟନ୍ତ୍ରଣ ମଧ୍ୟକୁ ନିଆଯାଇଛି। ସେ ଶିମିଳିପାଳ ହେଉ ବା ଦେବଗଡ଼ ହେଉ ବା କେଉଁଝର ହେଉ, ଯେଉଁ ସବୁ ଜାଗାରେ ମନୁଷ୍ୟକୃତ ଯେଉଁ ଭାବରେ ଯେଉଁଭଳି ଭାବରେ ଏଇ ଖରା ଦିନରେ ଜଙ୍ଗଲ ପୋଡ଼ି କରାଯାଏ ତାକୁ ରୋକିବା ପାଇଁ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଏବଂ ଟାସ୍କଫୋର୍ସ ମଧ୍ୟ ସେ କାର୍ଯ୍ୟ କରୁଛି। କିନ୍ତୁ ତାକୁ ନେଇକି ଆଜି ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଏହି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ଯେହେତୁ ରାଜସ୍ୱ ବିପର୍ଯ୍ୟୟ ବିଭାଗର ଆଜି ରହିଛି ପ୍ରଶ୍ନକାଳ ପ୍ରଥମେ ରହିଛି ଏବଂ ସେଥିରେ ଯଦି ଦେଖିବେ ଯେ କୋଟିଆ କଥା ମଧ୍ୟ ହାଉସ୍ରେ ଉଠିପାରେ, କାରଣ ସେମାନେ ପଥର ସମସ୍ୟାକୁ ନେଇକି ମଧ୍ୟ ଉଠିବ, କିନ୍ତୁ ତା ସହିତ କୋଟିଆ ପ୍ରସଙ୍ଗ ଉଠିବ, ଅନ୍ୟାନ୍ୟ ଯେମିତିକି ବିଭିନ୍ନ ରାଜ୍ୟ କେମିତି ଭାବରେ ସୀମାକୁ ମାଡ଼ି ବସିଛନ୍ତି ଏବଂ ଅନୁପ୍ରବେଶ କରୁଛନ୍ତି ତାପରେ ମଧ୍ୟ ଆଲୋଚନା ହୋଇପାରେ। କିନ୍ତୁ କାଲିଠାରୁ ଯଦି ଦେଖିବେ, କାଲିଠାରୁ ଖର୍ଚ୍ଚ ଦାବି, ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଆଜି ପ୍ରଥମ ଦିନ ବିଧାନସଭା ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପ୍ରଥମ ଦିନ ଅଛି, ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ସମସ୍ତ ବିଧାୟକ, ବିଧାନସଭା କର୍ମଚାରୀ, ସୁରକ୍ଷା କର୍ମଚାରୀ, ସାମ୍ବାଦିକମାନଙ୍କର ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଏବଂ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଥିଲା ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଥିଲା। ଏବଂ ଯଦି କାର୍ଯ୍ୟସୂଚୀ ଦେଖିବେ ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇକି ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ଏବଂ ମାର୍ଚ୍ଚ 31 ତାରିଖ ଦିନ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେବ। ଏବଂ ଆଜି ଯଦି ଦେଖିବେ ଏଇ ମୁଲତବୀ ପ୍ରସ୍ତାବ ଏବଂ ପ୍ରଶ୍ନକାଳକୁ ଛାଡ଼ିକି ମଧ୍ୟ ବିଭିନ୍ନ ବିଭାଗ ଆଜି କମିଟି ରିପୋର୍ଟ ସବୁ ଉପସ୍ଥାପନ ହେବ ଏବଂ ମନ୍ତ୍ରୀମାନେ ବିଭିନ୍ନ କମିଟି ରିପୋର୍ଟ ମଧ୍ୟ ଆଜି ଉପସ୍ଥାପନ କରିବେ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ଆଜି ଗୃହ କେମିତି ରହିବ ସେ ନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।